ରାଜ୍ୟର ତିନୋଟି ସ୍ଥାନରେ ଆଜି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ସୁନ୍ଦରଗଡ଼, ତାଳଚେର ଏବଂ ନବରଙ୍ଗପୁରରେ ଏହି ହସ୍ପିଟାଲ ଆରମ୍ଭ ହୋଇଛି।
COVID hospital are being operationalized in Angul, Bargarh, Jagatsinghpur, Nabarangpur and Sundargarh district for proper treatment of corona patients.
NTPC ସହାୟତାରେ ସୁନ୍ଦରଗଡ଼, Nabarangpur Covid hospital 200 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ NALCO ଏଥିପାଇଁ ପାଣ୍ଠି ଯୋଗାଇ ଦେଇଛି। ସେହିପରି ତାଳଚେରରେ 150 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ MCL ପାଣ୍ଠି ଯୋଗାଇ ଦେଇଛି।
For this, first of all, I am expressing my heartfelt gratitude to the Honorable Chief Minister of Odisha, who is the People's Chief Minister, and for his able leadership.
ସୁନ୍ଦରଗଡ଼ରେ କୋଭିଡ ହସ୍ପିଟାଲରେ ମଧ୍ୟ 200 bed ରହୁଛି।
ଆଜି ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପାଞ୍ଚଟି ହସ୍ପିଟାଲ ଅପରେସନାଲାଇଜ୍ କରାଗଲା। ଆଗରୁ 22ଟା ହେଇସାରିଛି। ଏବଂ ଏଇ ଆମର ଅପରେସନାଲାଇଜ୍ ଫଙ୍କସନ୍ରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆଜି ଏଇ ତାଙ୍କ ନିର୍ଦ୍ଦେଶରେ ଆଜି ସମସ୍ତ ହସ୍ପିଟାଲ ଗୁଡ଼ାକ ଆଜି ଲୋକାର୍ପଣ କରାଗଲା। ଏହି ଲୋକାର୍ପଣ ଉତ୍ସବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ମାଇନ୍ସ ଆଣ୍ଡ ପାର୍ଲାମେଣ୍ଟାରୀ ଆଫେୟାର୍ସ ପ୍ରହ୍ଲାଦ ଯୋଶୀଙ୍କୁ, ଯେ ଆଜି ଲୋକାର୍ପଣ ଉତ୍ସବରେ ଯୋଗଦାନ କରିଥିଲେ ଏବଂ ଏସ୍ୟୋର କରିଥିଲେ ଯେ ଓଡ଼ିଶା ସରକାରକୁ ସମସ୍ତ ସାହାଯ୍ୟ କରିବେ। ଏବଂ ଆପଣ ଜାଣିଛନ୍ତି ଯେ ମାଇ ଗଭର୍ଣ୍ଣମେଣ୍ଟ, ଆମ ସରକାର, ଆମେ ସବୁବେଳେ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁମାନେ କୋଭିଡ ହସ୍ପିଟାଲରେ କାମ କରିବେ, ଡାକ୍ତର, ମେଡ଼ିକାଲ ଷ୍ଟାଫ୍, ନର୍ସ, ତାଙ୍କ ପାଇଁ ଟ୍ରାନ୍ସପୋର୍ଟେସନ, ଫୁଡ, ସେମାନେ ଯେମିତି ପ୍ରିଭେଣ୍ଟିଭ ନିଆଯାଇପାରିବ, ସମସ୍ତ ବ୍ୟବସ୍ଥା କରାଯିବ। ଏବଂ ଆଗାମୀ ଦିନରେ ଓଡ଼ିଶାରେ ସବୁ ଜିଲ୍ଲାରେ ଗୋଟିଏ ଗୋଟିଏ କୋଭିଡ ହସ୍ପିଟାଲ ହେବ। ଏବଂ ପ୍ରାୟ ଆମର ଦେଖିବେ, କାଲି ଆମର ଆସିଯାଇଛି ଆମର ଏଠିକି ନେଟ୍ରେ, ସିବି ନେଟ୍ରେ ପରମିସନ୍ ଆସିଯାଇଛି ରକ୍ତ ଇଏରେ। ଏବଂ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ମଧ୍ୟ ରାପିଡ୍ କିଟ୍ ଟେଷ୍ଟ ଆରମ୍ଭ ହୋଇଯାଇଛି। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଫଳ ନେତୃତ୍ୱରେ ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗରେ ଓଡ଼ିଶାରୁ ଆମେ ନିଶ୍ଚୟ ଓଡ଼ିଶାର ଲୋକଙ୍କୁ କରୋନା ଭାଇରସରୁ ରକ୍ଷା କରିପାରିବା ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଓଡ଼ିଶା ଏଥିରୁ, ଏହି କବଳରୁ ମୁକୁଳିବ।